ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତିର ମୁହୂର୍ତ୍ତର ଏହା ଏକାଦଶ ଅଧ୍ୟାୟ। ଏହି ଅଧ୍ୟାୟ ମାଧ୍ୟମରେ ଆମ୍ଭେ ଆମ୍ଭର ପ୍ରକାଶ କରୁଥିବା ବାକ୍ୟର ଯଥାର୍ଥତା ପ୍ରକାଶ କରୁଅଛୁ। ଗୋଟିଏ ବଳଦର ରଙ୍ଗ ପରିବର୍ତ୍ତନ କରି ଗୋଟିଏ ଚୋରକୁ ଗ୍ରାମବାସୀଙ୍କ ଠାରୁ ବଞ୍ଚାଇଥିବା ବାବା ଧବଳେଶ୍ୱର ପୀଠ ଆଜି ବିଶ୍ୱ ପ୍ରସିଦ୍ଧ। ଏଠାରେ ତ ପୂର୍ଣ୍ଣ ସମାଜକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖାଯାଇଅଛି। ଏହି ବାକ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଅଛି, ଯେହେତୁ ଏହା ଆପଣଙ୍କ ଜୀବନ ସହ ଜଡ଼ିତ, ଆପଣଙ୍କ ମନୁଷ୍ୟ ଜୀବନର ସାର୍ଥକତା ସହ ଜଡ଼ିତ। ଏଣୁ ଅତ୍ୟନ୍ତ ଆବେଗର ସହ ଏହି ବାଣୀକୁ ଶ୍ରବଣ କରିବାକୁ ନିବେଦନ। ଏହି କାର୍ଯ୍ୟକ୍ରମ କେବଳ ସତ୍ୟର ଘଟଣାରେ ଆଧାରିତ। ଆମ୍ଭେ ଆଜି ପୂର୍ବ ଅଧ୍ୟାୟରେ ଯେଉଁ ବାକ୍ୟମାନ ପ୍ରକାଶ କରିଥିଲୁ, ପୁତ୍ର ପାଇଁ କ'ଣ ସର୍ବଶ୍ରେଷ୍ଠ, ତାହାର ଯଥାର୍ଥତା ମଧ୍ୟ ପ୍ରକାଶ କରିବୁ। ଯେ ଯେଉଁ ବାକ୍ୟ ଆମେ ପ୍ରକାଶ କରିଥିଲୁ ଯେ ବହୁ ଜ୍ଞାନୀ ପଣ୍ଡିତମାନେ କହିଅଛନ୍ତି, ନିଜର ବା ମୁଁ ବୋଲି କହିଲେ ଶବ୍ଦ ଯେଉଁ ମୁଁର ଶବ୍ଦଟା ଅହଙ୍କାରକୁ ବୁଝାଏ। କିନ୍ତୁ ମୁଁ ଗୋଟିଏ ଅଟ୍ଟାଳିକା କରିଅଛି, ମୋର ନିଜର ବଡ଼ ଗାଡ଼ି ଅଛି, ଫାର୍ମ ହାଉସ୍ ଅଛି, ଏହା ଅହଙ୍କାରର ଶବ୍ଦ, ଏହା ଠିକ୍। କିନ୍ତୁ ବହୁତ କାର୍ଯ୍ୟ ଅଛି, ମୁଁ ବା ନିଜର କହିବା ଅହଙ୍କାରକୁ ବୁଝାଏ ନାହିଁ। ଆମ୍ଭ ଶରୀର ମୁଖ୍ୟତଃ ତିନି ଗୋଟି ଜିନିଷକୁ ନେଇ ଗଠିତ। ତେଣୁ ମୁଁ କହିଲେ ଗୋଟିଏ ଜିନିଷକୁ ବୁଝାଉଥିବାରୁ ବହୁ ବ୍ୟକ୍ତିମାନେ ଆମ୍ଭେ କହିବା ଉଚିତ ବୋଲି କୁହନ୍ତି। କିନ୍ତୁ ଆମ୍ଭେ ଏହା ପ୍ରକାଶ କରୁଅଛୁ, ମୁଁ ଆମ୍ଭେ ଏକା ଜିନିଷ। କାରଣ ତିନି ଗୋଟି ଜିନିଷକୁ ଯଦି ଏକାକାର କରାଯାଏ, ତେବେ ମୁଁ ଓ ଆମ୍ଭେ ଭିତରେ କୌଣସି ଫରକ ରହେ ନାହିଁ। ଏହା ଏକ ଗୂଢ଼ ରହସ୍ୟ, ଏହାକୁ ବୁଝାଇବା ସହଜ କଥା ନୁହେଁ। ଏଇ ଯେଉଁ ତିନି ଗୋଟି ଜିନିଷ ଯାହାକି ଆମ୍ଭେମାନେ ଜାଣିଛନ୍ତି ଯେ ଜୀବ, ଆତ୍ମା ଓ ବ୍ରହ୍ମ, ଏଇ ତିନି ଗୋଟି ଜିନିଷକୁ ଏକାକାର କରି ଜଣେ ଯଦି କାର୍ଯ୍ୟ କରୁଥାଏ, ତାହେଲେ ମୁଁ କହିଲେ ତାହାର କୌଣସି ଭୁଲ ରହେ ନାହିଁ ବା ଏହା ଅତ୍ୟୁକ୍ତି ହୁଏ ନାହିଁ। ଅତଏବ ପିତାମାତା ବହୁ କଷ୍ଟ ସ୍ୱୀକାର କରି ସନ୍ତାନକୁ ଲାଳନ ପାଳନ କରନ୍ତି ଏବଂ ଇଚ୍ଛା ବ୍ୟକ୍ତ କରନ୍ତି ପୁତ୍ର ବଡ଼ ହୋଇ ତାଙ୍କର ଟେକ ରଖୁ ବା ନାମ ରଖୁ, ପିତାମାତାଙ୍କର ନାମ ସଂସାରରେ ବଡ଼ କରୁ। ସମସ୍ତ ପିତାମାତାଙ୍କର ଏହା ଇଚ୍ଛା ରହିଥାଏ। କିନ୍ତୁ କୌଣସି ପିତାମାତା କେବେ ଇଚ୍ଛା ବ୍ୟକ୍ତ କରିଅଛନ୍ତି କି ପଡ଼ୋଶୀର ପୁତ୍ର ତୁମର ନାମ ରଖିବ ବୋଲି, ବା କେବେ ପଡ଼ୋଶୀ ପୁତ୍ର କି କନ୍ୟା ଠାରୁ ନିଜର ନାମ ରଖିବ ବୋଲି କେହି କେବେ ଆଶା ରଖନ୍ତି କି? ଏହା କେବେ ସମ୍ଭବ ନୁହେଁ, କଳିଯୁଗରେ ତ ନୁହେଁ। ଆଜିକାଲି ପୁତ୍ର କନ୍ୟା ନିଜର ହେଉନାହାନ୍ତି, ପଡ଼ୋଶୀ କଥା ପଚାରେ କିଏ? ଦିବ୍ୟତା କ୍ଷେତ୍ରରେ ମଧ୍ୟ ସେହିପରି। ସମାଜ ଭୁଲ କଥାକୁ ଶୀଘ୍ର ଗ୍ରହଣ କରେ, ସତ୍ୟ ପରି ଦୃଶ୍ୟମାନ ହେଉଥିବା ଜିନିଷକୁ ସହଜରେ ବିଶ୍ୱାସ କରେ। ଉଦାହରଣ ସ୍ୱରୂପ, ସମାଜରେ ଭୁଲ କଥା ଅର୍ଥାତ୍ କୃଷ୍ଣ ସହସ୍ର ଗୋପୀମାନଙ୍କୁ ରଖିଥିଲେ, ଆମେ ମଧ୍ୟ ସହସ୍ର ନାରୀ ବା ପୁରୁଷକୁ ରଖିବା। ଗୋପୀମାନେ କୃଷ୍ଣଙ୍କର ବଂଶୀନାଦରେ ସତରେ ନାଚୁଥିଲେ କି ନାହିଁ ତାହା ଜଣା ନାହିଁ। ଆମ୍ଭେମାନେ କିନ୍ତୁ ଭଜନ ଲଗାଇ ନାଚ ଗୀତ କରି ଦାଣ୍ଡିଆ ଖେଳିବା, ଉଚ୍ଚ ସ୍ୱରରେ ଭଜନ ଗାନ କରି ଦୁନିଆକୁ ଦେଖେଇ ହେବା, ଏଇ ଦେଖେଇ ହେବାରେ କେତେ ଠାକୁର ମିଳନ୍ତି ତାହା ବି ଜଣା ନାହିଁ। ଯଦି ଡ୍ୟାନ୍ସ କରି ଠାକୁର ମିଳିଯାଆନ୍ତେ, ତେବେ ମୁନି ଋଷିମାନେ ତପସ୍ୟା କରି କେବଳ ନାଚ ହିଁ କରୁଥାନ୍ତେ। ଡାକବାଜି ଯନ୍ତ୍ରରେ ମନ୍ତ୍ର ଉଚ୍ଚାରଣ କଲେ ଏହାକୁ ଶ୍ରବଣ କରିବା ମାତ୍ରକେ କ'ଣ ପୁଣ୍ୟ ହୋଇଯାଏ? ଏହାର କୌଣସି ଯଥାର୍ଥତା ନାହିଁ। ଗଙ୍ଗାରେ ବୁଡ଼ ପକାଇଲେ ବା ସ୍ୱର୍ଗଦ୍ୱାରରେ ଶବଦାହ କଲେ ସବୁ ପାପ ଧୋଇଯିବ, ଏହା କେବଳ କହିବା ବାହୁଲ୍ୟ, ଏହାର କୌଣସି ଯଥାର୍ଥତା ନାହିଁ। ଯାହା କଲେ ବି କରିଥିବା କର୍ମଫଳ ତୁମ୍ଭମାନଙ୍କୁ ଭୋଗ କରିବାକୁ ପଡ଼ିବ। ସେ ବଞ୍ଚିଥିବା ବେଳେ ହେଉ କି ମୃତ୍ୟୁ ପରେ ହେଉ, କର୍ମଫଳ ତୁମ୍ଭମାନଙ୍କୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଅତଏବ ଏ ସଂସାରରେ ଏ ପ୍ରହସନ କ'ଣ ପାଇଁ? ଏହା କ'ଣ କେବେ କେହି ନିଜକୁ ପ୍ରଶ୍ନ କରିଛନ୍ତି? ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ବା ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କର ହିତ ସାଧନ ନିମନ୍ତେ ଏହା ସୃଷ୍ଟି କରାଯାଇନି ତ? ଏହା ନିଜକୁ ପ୍ରଶ୍ନ କରିବା ଉଚିତ। ଆମ୍ଭେ ସମସ୍ତ ବିଷୟରେ ଜ୍ଞାତ, କାରଣ ଆମ୍ଭେ ଆରମ୍ଭ କରିବା ଆଉ ସମାପନ କରିବାର ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ ହେଉଛୁ। ଏହା କେବଳ ଲୀଳାର ଅଂଶ, ଅନ୍ୟ କିଛି ନୁହେଁ। ସତ୍ୟ ସବୁବେଳେ ଚିରନ୍ତନ, ମିଥ୍ୟା ସବୁବେଳେ କ୍ଷୟଶୀଳ। ଏହା ହିଁ ସମାଜର ମୂଳ ମନ୍ତ୍ର। ସତ୍ୟ ପରି ଦୃଶ୍ୟମାନ ହେଉଥିବା ଜିନିଷ ଯେ କେବଳ ଭ୍ରମ ସୃଷ୍ଟି କରେ, ଯାହାର ଯଥାର୍ଥତା କିଛି ନାହିଁ। କିଛି ମହାପୁରୁଷ ଯିଏ ନିଜକୁ ଭଗବାନ ବୋଲି ବିବେଚନା କରୁଅଛନ୍ତି, ସେମାନେ କ'ଣ କହୁଛନ୍ତି? ଯା ବଚ୍ଚା, ଇଏ କଲେ ईश्वर का कृपा मिलेगा, आशीर्वाद है। भगवान क्या तुम्हारे आशीर्वाद का इंतजार कर रहे हैं कृपा देने के लिए?
तुम क्या भगवान और भक्त के बीच में मिडिल मैन हो या दलाल हो? मिडिल मैन या दलाल, समझ रहे ना? ଆଉ କେହି ତ କହୁଛନ୍ତି भगवान ये कह कह करके गए हैं, ये कर लो तुम्हारा बच्चा हो जाएगा और ये बहुत कुछ, ऐसा बहुत कुछ आप लोगों को बोलते हैं ବା ବହୁତ କିଛି କଥା ଆପଣମାନଙ୍କୁ କହୁଛନ୍ତି। କେହି ରାତ୍ରି 12ଟାରେ ଏକାନ୍ତରେ ହବନ କଲେ ବି ସନ୍ତାନ ହେବ ବୋଲି କହୁଛନ୍ତି। ବହୁତ ଠକାମିର ଶିକାର ମଧ୍ୟ ଆପଣମାନେ ହେଉଛନ୍ତି। କେହି ରୁଦ୍ରାଭିଷେକ କରି କିଏ ଡେଉଁରିଆ ନାମରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରୁଅଛନ୍ତି। ବିଭିନ୍ନ ଉପାୟରେ ଧର୍ମ ନାମରେ ଲୁଟ୍ କରାଯାଉଅଛି। କିଏ ବିଭୂତି ବାହାର କରି ଲୁଟ୍ କରୁଛି ତ କିଏ ଭବିଷ୍ୟତ ଲେଖି ଭୂତ ପ୍ରେତକୁ ନଚେଇ ତୁମମାନଙ୍କଠୁ ଲୁଟ୍ କରୁଛି। ଏସବୁ ସତ୍ୟ ପରି ଦୃଶ୍ୟମାନ ହେଉଥିଲେ ମଧ୍ୟ ଏଥିରେ କୌଣସି ଯଥାର୍ଥତା ନାହିଁ। ତେଣୁ ଏସବୁରେ ଭ୍ରମିତ ହୁଅ ନାହିଁ। ପ୍ରକୃତ ସତ୍ୟର ସନ୍ଧାନ କରନ୍ତୁ। ସତ୍ୟ ଯେଉଁଠି ଆନନ୍ଦ ସେଇଠି। କ୍ଷଣିକ ସୁଖ ଦରକାର ନା ଜନ୍ମ ଜନ୍ମାନ୍ତରର ଆନନ୍ଦ ଦରକାର? ବିଚାର ଆପଣମାନଙ୍କର, ଇଚ୍ଛା ଆପଣମାନଙ୍କର, କର୍ମ ଆପଣମାନଙ୍କର। ଆମେ ତ ନିମିତ୍ତ ମାତ୍ର। କେବଳ ଆମ୍ଭେ ସତ୍ୟକୁ ଦର୍ଶନ କରାଉଅଛୁ, ଅନ୍ୟ କିଛି ନୁହେଁ। ଧନ୍ୟବାଦ, ନମସ୍କାର।